ଯାଜପୁର ଧର୍ମଶାଳା ବ୍ଲକ ଦେଉଦା ଓ ଅରାବଳ ପଞ୍ଚାୟତର ୩ଟି ବୁଥରେ ଭୋଟ ଗ୍ରହଣ ବନ୍ଦ। ବିଶୃଙ୍ଖଳା ଯୋଗୁଁ ଏଠାରେ ମତଦାନ ବନ୍ଦ ରହିଛି। ବ୍ଲକର ଦେଉଦା ପଞ୍ଚାୟତ ଚୈନିହୁଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ 6 ନମ୍ବର ଓ 7 ନମ୍ବର ବୁଥ ଏବଂ ଅରାବଳ ପଞ୍ଚାୟତ ନାଳକୂଳ ପ୍ରାଥମିକ ବିଦ୍ୟାଳୟ 8 ନମ୍ବର ବୁଥରେ ଭୋଟ ଗ୍ରହଣ ବନ୍ଦ ରହିଛି। ଖବର ପାଇ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ରାହୁଲ ପିଆର ବନ୍ଦ ରହିଥିବା ମତଦାନ କେନ୍ଦ୍ରସ୍ଥଳକୁ ବୁଲି ଦେଖିବା ସହିତ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏପଟେ ମତଦାନରୁ ବହୁ ଭୋଟର ବଞ୍ଚିତ ରହିଥିବା ବେଳେ ସେମାନେ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି।
ଆମେ ଡିଫରେଣ୍ଟ ଲେଭେଲ୍ସରେ କରିଛୁ। ପୋଲିଂ ବୁଥରେ ବୁଥ୍ ଷ୍ଟାଫ୍ ପୋଲିଂ ଦିଆହେଇଛି। ବଡ଼ ବୁଥରେ ଅଧିକା ଷ୍ଟାଫ୍ ଦିଆହେଇଛି, କନଷ୍ଟେବଲ, ହବଲଦାର ଦିଆହେଇଛି। ସେନ୍ସିଟିଭିଟି ଦେଖିକି ଡିପ୍ଲୟମେଣ୍ଟ କରାହେଇଛି। ତା ବାହାରେ ପେଟ୍ରୋଲିଂ ପାଇଁ ବିଭିନ୍ନ ଲେଭେଲରେ ପେଟ୍ରୋଲିଂ ହେଉଛି। ବୁଥ୍ ପେଟ୍ରୋଲିଂ ମୋବାଇଲ ପାର୍ଟିସ୍ ଅଛନ୍ତି ଆଉ ସେକ୍ଟର ଅଫିସର୍ସ ଅଛନ୍ତି ଆଉ ଡିଏସ୍ପି, ଆଡ଼ିସନାଲ ଏସ୍ପି ଲେଭେଲର ସିନିୟର ଅଫିସର ମଧ୍ୟ ସୁପରଭିଜନ ପାଇଁ ବୁଲୁଛନ୍ତି, ଦେଖାଯାଉଛି।
ଆଜ୍ଞା, ପ୍ରଥମ ସକାଳରୁ 2 ଘଣ୍ଟା ଆମର ସୁରୁଖୁରୁରେ ନିର୍ବାଚନ ହୋଇଥିଲା। କିଛି ଅସାମାଜିକ ବ୍ୟକ୍ତି ଆସିକିଣି ଜବରଦସ୍ତି ଭୋଟ ବାଡ଼େଇଲେ। ଭୋଟ ବାଡ଼େଇବା ଦେଶରୁ ଆମର ବନ୍ଦ ହେଇଛି। ବିଡ଼ିଓ ସାର୍ ଆସିଲେ, ବିଡ଼ିଓ ସାର୍ ଲେଖିକି ନେଲେ, ଏଇଟା ହେଉଛି ସେନ୍ସିଟିଭ୍ ବୁଥ୍ ଆଉ ରି ଇଲେକ୍ସନ୍ ଆଉ ଥରେ ହଉ। ଆଉ ପ୍ରୋଟେକ୍ସନ୍ ପୋଲିସ ବାଲା ଆସିଲେ, ଚାରିଟା ଭ୍ୟାନ୍। ସେ କହିଲେ ଯେ ପୀତାମ୍ବର ନାୟକ ବାରମ୍ବାର ଫୋକସ୍ କରୁଛି 6 ନମ୍ବର, 7 ନମ୍ବର ୱାର୍ଡ଼ ପାଇଁ। ଆଉ ସେ ପୁରା ଜଗିକିଣି ରହିଲେ। ଅସାମାଜିକ ବ୍ୟକ୍ତି କିଛି ଆସିକିଣି ଆମକୁ ଖଣ୍ଡା ତରୱାଲ ଦେଖେଇକିଣି ଭୟଭୀତ କରାଇଲେ। ଆଉ
ନାଇଁ ଆଜ୍ଞା, ଆମେ ଭୋଟ ଦେଇନୁ, ସେଥିପାଇଁ ଦୁଃଖିତ ଅଛୁ। ଆଉ ଏଠି ବହୁତ ଗଣ୍ଡଗୋଳ ହେବାରୁ ସେଇଟା ବନ୍ଦ ଅଛି। ମୁଁ ଆସିଲା ବେଳକୁ ଭଲ ଥିଲା, ତାପରେ ବିଗିଡ଼ିଗଲା। ମୁଁ ଟିକେ ଲେଟ୍ରେ ଆସିଲି। ଆସିକିଣି ସେଇଠୁ ମୁଁ କହିଲି ଟିକେ ଲେଟ୍ରେ ଦେବା, ଆଗେ ବୟସ୍କ ଲୋକମାନଙ୍କୁ ଦେଇଦେବା। ସେଥିପାଇଁ ଆମେ ରହିପାରିଲୁନୁ ଆଉ ଭୋଟ ଦେଇନୁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।